ଏବେ ସାରା ରାଜ୍ୟରେ ଶୀତର ଲହରୀ ଆଉ ଏହି ଶୀତର ପ୍ରଭାବ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବେଶ ଅନୁଭୂତ ହେଉଛି। ଏହା ପ୍ରଭାବରେ ସୁନସାନ ହୋଇଯାଇଛି ପୁରା ରାସ୍ତାଘାଟ। ସଞ୍ଜ ନଇଲେ ମାଡ଼ି ଆସୁଛି ଜାଡ଼। ଶୀତରୁ ରକ୍ଷା ପାଇବାକୁ କିଏ କମ୍ବଳ ବ୍ୟବହାର କରୁଛି ତ କିଏ ରୁମ୍ ହିଟର। ତେବେ ସୁବର୍ଣ୍ଣପୁରରେ କିଭଳି ରହିଛି ଶୀତର ପ୍ରକୋପ, ସେ ନେଇ ଲୋକଙ୍କ ସହିତ କଥା ହୋଇଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଚଳିତ ବର୍ଷ ସୁବର୍ଣ୍ଣପୁରକୁ ଶୀତ ବିଳମ୍ବରେ ପହଞ୍ଚିଥିଲା। ତେବେ ଗତ 2 ଦିନ ହେଲା ସୁବର୍ଣ୍ଣପୁରରେ ଶୀତ ଟିକେ ବଢ଼ିଛି ଏବଂ ଶୀତ ବଢ଼ିଲା ପରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ତ କିଭଳି ରହିଛି ସାଧାରଣ ଜନଜୀବନ ଏବଂ କିଭଳି ରହିଛି ଶୀତର ପ୍ରକୋପ, ସିଧାସଳଖ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା। ଆଙ୍କୁ କହିବେ, କେନ୍ତା ଶୀତ ବଢ଼ିଛି ଏବଂ କେନ୍ତା କଷ୍ଟ ପାଉଛନ୍ତି ଆପଣମାନେ?
ଶୀତ ତ ନିହାତି ଭାବରେ ବଢ଼ିଛେ। 2 ଦିନ ହେଲାନ, 2-3 ଦିନ ହେଲାନ ପ୍ରବଳ ଶୀତ ହଉଛେ। ମୁଁ ଗୋଟେ ଆଡ଼େ ଯାଇଥିଲି, ଆସୁଛେଁ ପୁରା ଶୀତ, ମଫଲର ଫଫଲର ସବୁ ଭିଡ଼ିକିରି ବି ଆସିଛେଁ, କିନ୍ତୁ ରହି ନା ହେବାର୍। ଶୀତ ପୁରା ପ୍ରବଳ ବଢ଼ିଯାଇଛେ।
ନିଶ୍ଚିତ ଭାବେ ଶୀତ ବଢ଼ିଲା ପରେ ନିହାତି ସାଧାରଣ ଲୋକ ଅସୁବିଧା ଭୋଗୁଛନ୍ତି। ଆମକୁ କହିବେ, ଶୀତ କେନ୍ତା ହେଉଛି?
ଶୀତ ତ ବହୁତ ଜୋର ବଢ଼ିଗଲାନ। ଆର୍ ମୁଇଁ ଯାଇଥିଲି ଏଇଟା ଭୁବନେଶ୍ୱର, ଭୁବନେଶ୍ୱରରୁ ବସ୍ରେ ଆସିଲି। ତାପରେ ଏଇନେ ଆସିଲା ପରେ ବାହାରେ ଆଇଲା ବେଳକୁ ବି ଶୀତ ହେଉଥିଲା, ଆର୍ ଇନେ ବି ବହୁତ ଶୀତ ହେଉଛି। କମଳ କୁମଳ ନାଇଁ ଘୋଡ଼ାଲେ ବି ଘରେ ରହି ନା ହେବାକେ।
ନିହାତି ଶୀତ ବଢ଼ିଛି ଯାହା କହୁଥିଲେ। ଆମକୁ କହିବେ, ଶୀତ କିଭଳି ଭାବେ ବଢ଼ିଛି ଏବଂ ସାଧାରଣ ଲୋକ କିଭଳି, ସାଧାରଣ ଜନଜୀବନ କିଭଳି ଅସ୍ତବ୍ୟସ୍ତ ହେଇଛି?
ଶୀତ ତ 2 ଦିନ ହେଲା ବଢ଼ିଯାଇଛେ। ବାକି ସନ୍ଧ୍ୟାରେ ବି ବହୁତ ଶୀତ ରହୁଛେ। ଘରେ ରହି ନାଇଁ ହେବାର୍, ବିଭିନ୍ନ ପ୍ରକାର ଶୀତ ବସ୍ତ୍ର ନେବାକେ ପଡ଼ୁଛେ।
ଏ ବର୍ଷ ଶୀତ ବହୁତ ବଢ଼ିଛେ। ଏଇ କିଛି ଦିନ ହେଲା, ବେଶୀକରି ଏଇ କିଛି ଦିନ ହେଲା ଶୀତ ବହୁତ ବଢ଼ିଛେ। ସକାଳୁ ସକାଳୁ ଉଠିବାଟା ଭିଡ଼ ହେଇଯାଉଛି।
ଯେହେତୁ ଶୀତ ଗତ 2 ଦିନ ହେଲା ଶୀତ ବଢ଼ିଛି, ସୁବର୍ଣ୍ଣପୁର ଜିଲ୍ଲାବାସୀ ନିଶ୍ଚିତ ଭାବରେ ଟିକେ କଷ୍ଟ ଅନୁଭବ କରୁଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।